ଆସୁଛି ବର୍ତ୍ତମାନର ଏକ ଚାଞ୍ଚଲ୍ଯକର ଖବର। ଏଲଏସିକୁ ଲାଗିଥିବା ତିବ୍ବତରେ କ୍ଷେପଣାସ୍ତ୍ର ମୁତୟନ କରୁଛି ଚୀନ, ଭାରତର ବଢିଲା ଚିନ୍ତା। ଜାଣନ୍ତୁ ସମ୍ପୂର୍ଣ୍ଣ ଅପଡେଟଟି କ'ଣ ରହିଛି। ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭାରତର ସୀମାବର୍ତ୍ତୀ ରାଜ୍ୟଗୁଡ଼ିକ ଦଖଲ କରିବା ନେଇ ଚୀନ ପୁଣି ଥରେ ସକ୍ରିୟ ହୋଇଛି। ନିକଟରେ ଚୀନ ଅରୁଣାଚଳ ପ୍ରଦେଶର 11ଟି ସ୍ଥାନରେ ନାମ ପରିବର୍ତ୍ତନ କରିଥିଲା, ଯାହା ପରେ ଚୀନ ଏବଂ ଅରୁଣାଚଳ ପ୍ରଦେଶ ସମ୍ମୁଖରେ ଥିବା ନିଜର ସମସ୍ତ ଏୟାରବେସ୍ଗୁଡ଼ିକୁ ସୁଦୃଢ଼ କରିବା ପାଇଁ କାମ କରାଯାଉଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଭାରତକୁ ଲାଗିଥିବା ତିବ୍ବତରେ ମଧ୍ୟ ନିଜର ବାୟୁଶକ୍ତି ବୃଦ୍ଧି କରିବା ଆରମ୍ଭ କରିଛି। ଏସବୁ ବ୍ୟତୀତ ଚୀନ ଅରୁଣାଚଳକୁ ଲାଗିଥିବା ସୀମା ସେପଟେ ନିର୍ମିତ ରନୱେର ଦୈର୍ଘ୍ୟ ବୃଦ୍ଧି କରିବା ସହ ସିଲିଗୁଡ଼ି କରିଡରରେ ନିକଟରେ ନିଜର ନୂଆ ଭୂପୃଷ୍ଠ ଆକାଶରେ କ୍ଷେପଣାସ୍ତ୍ର ମୁତୟନ କରିଛି। ବିଶେଷ କରି ଭାରତ ଚୀନ ଭୁଟାନ ତ୍ରିଛକିରେ ଥିବା ଡୋକଲାମ ନିକଟରେ କ୍ଷେପଣାସ୍ତ୍ର ଲଞ୍ଚପ୍ୟାଡ୍ ନିର୍ମାଣ କରୁଛି ଏବଂ ସେଠାରେ ସଜ୍ଜିତ କରି ରଖୁଛି। ସୀମା ନିକଟରେ କ୍ଷେପଣାସ୍ତ୍ର ମୁତୟନ କରିବା ପାଇଁ ଭାରତ ପାଇଁ ଏକ ଚିନ୍ତାର କାରଣ। ଡୋକଲାମ ସୀମା ବିବାଦକୁ ନେଇ ପାଟିତୁଣ୍ଡ ପରେ 2017ରେ ଚୀନ ପ୍ରସ୍ତୁତି ଆରମ୍ଭ କରିଥିଲା। ବର୍ତ୍ତମାନ ସୁଦ୍ଧା ଡ୍ରାଗନ ଭାରତ ସଂଲଗ୍ନ ଅଞ୍ଚଳ ବିଭିନ୍ନ ସ୍ଥାନରେ 40ରୁ ଅଧିକ ହେଲିପ୍ୟାଡ୍ ଏବଂ ଏୟାରଷ୍ଟ୍ରିପ୍ ମଧ୍ୟ ପ୍ରସ୍ତୁତ କରିଛି। ମିଳିଥିବା ସୂଚନା ଅନୁଯାୟୀ ଚୀନ ତିବ୍ବତରେ ଥିବା ନିଜ ଏୟାରବେସ୍ରେ ଲଢୁଆ ବିମାନ, ହେଲିକପ୍ଟର, ଅର୍ଲି ୱାର୍ଣ୍ଣିଂ ସିଷ୍ଟମ ଏବଂ ନୂଆ ରାଡାର ସେନା ମୁତୟନ କରୁଛି। ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସୁଛି, ତିବ୍ବତରେ କ୍ଷେପଣାସ୍ତ୍ର ମୁତୟନ କରୁଛି ଚୀନ। ଏହାକୁ ନେଇ କ'ଣ ରହିବ ଭାରତର ପ୍ରସ୍ତୁତି ଜାଣିବା ପାଇଁ ଆମ ସହ ଯୋଡ଼ି ରହିଥାନ୍ତୁ। ଆପଣଙ୍କ ମତାମତ ରଖନ୍ତୁ। ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।